ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ରାଜ୍ୟରେ ଜଣେ ରଜା ଥିଲେ। ରାଜଦରବାର ସରିବା ପରେ ରାତିରେ ବିଶ୍ରାମ କରିବାକୁ ଯାଉଛନ୍ତି। ଏ ସମୟରେ ଗୋଟେ ଚୋର ଚୋରି କରିବା ଉଦ୍ଦେଶ୍ୟରେ, ଧନରତ୍ନ ଲୁଟିବା ଉଦ୍ଦେଶ୍ୟରେ ରାଜପ୍ରାସାଦ ଭିତରେ ପଶିଛି। ରାଜା ରାଣୀଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ରାଜା ଚୋରଟି ତାଙ୍କର ରାଜମହଲ ବାହାରେ ଠିଆ ହେଇକି ରାଜା ଆଉ ରାଣୀଙ୍କର ଆଲୋଚନା ଶୁଣୁଛି। ଶୋଇଗଲେ ଚୋରି କରିବ, ଏ ସେ ଲୁଚିକି ଅଛି। କିନ୍ତୁ ରାଜା ଆଉ ରାଣୀ ଶୋଇନାହାନ୍ତି, ସେଥିପାଇଁ ସେ ସେମିତି ବସିଛି। ରାଜା ରାଣୀ ଯାହା କଥାବାର୍ତ୍ତା ହେଉଛନ୍ତି ତା କାନରେ ପଡ଼ୁଛି। ରାଣୀ ଭାରି ବିରକ୍ତ ହେଉଛନ୍ତି ରଜାଙ୍କ ଉପରେ। ସବୁବେଳେ ରାଜକାର୍ଯ୍ୟରେ ରହିଲ, ସବୁବେଳେ ପ୍ରଜାମାନଙ୍କୁ ନେଇ ପ୍ରଜାଙ୍କର ସୁଖ ଦୁଃଖ କଥା ବୁଝିଲ, କିନ୍ତୁ ନିଜ ପରିବାରର କଥା କିଛି ବୁଝିଲ ନାହିଁ। ନିଜ ପରିବାରରେ କେତେ କ'ଣ ଅସୁବିଧା ଅଛି ତା କଥା ଜାଣିଲ ନାହିଁ। ମୁଁ କ'ଣ ଦରବାରକୁ ଯାଇକି ତୁମକୁ କହିଲେ ଯାଇକି ମୋ କାମ ହେବ? ଏଇଭଳି ଭାବରେ ଯେମିତି ସାଧାରଣ ଘରେ ପରିବାରରେ ସ୍ତ୍ରୀ ଲୋକମାନେ ଯେମିତି ଅଭିଯୋଗ କରନ୍ତି ସ୍ୱାମୀଙ୍କ ପାଖରେ, ସେଇଭଳି ଅଭିଯୋଗ ନା ମୋତେ ପ୍ରଜା ଭଳି ତୁମକୁ ଯାଇକି ଦରବାରରେ କହିବାକୁ ପଡ଼ିବ ମୋର ଘରର ସମସ୍ୟା, ମୋ ପରିବାରର ସମସ୍ୟା। ରାଜା ଟିକେ ଚିନ୍ତା କଲେ, କହିଲେ ଆରେ କ'ଣ ହେଇଛି ତୁମର, ଏମିତି କାହିଁକି ବ୍ୟସ୍ତ ହେଉଛ, କ'ଣ ଏମିତି ଅସୁବିଧା ହେଇଯାଇଛି? ନା ଝିଅଟିଏ ଅଛି, ତାର ବିବାହ ବୟସ ହେଲାଣି, ତୁମେ ତାର ବିବାହ ବିଷୟରେ କିଛି ଚିନ୍ତା କଲ ନାହିଁ, କିଛି ଭାବିଲ ନାହିଁ। ରାଜା କହିଲେ ମୁଁ ତା ବିବାହ ବିଷୟରେ ଭାବୁଛି, ପ୍ରତ୍ୟେକ ସମୟରେ ଚିନ୍ତା କରୁଛି, କିନ୍ତୁ କ'ଣ କରିବି? ଅସୁବିଧାଟା ହେଉଛି ଯେ ସିଏ ତ ଭାରି ଈଶ୍ୱର ଭକ୍ତ, ସିଏ ତ ସବୁବେଳେ ଠାକୁର ପୂଜା କରୁଥିବ, ସେବା ପୂଜା ସେବାରେ ଥିବ, ପ୍ରତ୍ୟେକ ସମୟରେ ସିଏ ତାର ଠାକୁର ଘରେ ଭଜନ କୀର୍ତ୍ତନ କରୁଥିବ। ଏଭଳିଆ ଗୋଟେ ପିଲାକୁ ମୁଁ କାହାକୁ ବିବାହ ଦେବି? କେମିତିଆ ଲୋକଟେ ହେଲେ ତାକୁ ବାହା ହେବ? ଯଦି ଗୋଟେ ରଜା ପିଲାଟିଏ ହେଇଥିବ, ସିଏ ତାର ରାଜପଦକୁ ଭୋଗ କରୁଥିବ, ସିଏ ଏଭଳି ସନ୍ନ୍ୟାସିନୀ ଭଳି ଗୋଟେ ଜୀବନ ବଞ୍ଚୁଥିବା ଗୋଟେ ଝିଅଟାକୁ ନେଇ କ'ଣ କରିବ? ସେ ପ୍ରତ୍ୟେକ ସମୟରେ ତାଙ୍କ ଘରେ କଳିକଜିଆ ହେବ। ତେଣୁ ମୁଁ ଚିନ୍ତା କରିଛି ଯେ ଯଦି କୌଣସି ସାଧୁ ସନ୍ଥ ନହେଲେ ବିବାହ କରିବାକୁ ଚାହିଁବେ, ତାହେଲେ ତାକୁ ବରଂ ବାହା ଦେଇଦେଲେ ସିଏ ଦୁଇ ଜଣ ଯାକ ସୁବିଧାରେ ସୁଖରେ ତାଙ୍କର ଘର ସଂସାର କରିପାରିବେ। ସେମାନଙ୍କର ପରିବାର ପ୍ରତିପୋଷଣ କରିବା, ସେମାନଙ୍କୁ ଚଳିବା ପାଇଁ ତ କିଛି ଅସୁବିଧା ହେବନି। ମୁଁ ଯଦି ଦରକାର ପଡ଼େ ତାଙ୍କୁ ଅଧା ରାଜ୍ୟ ବି ଦେଇପାରିବି। ତେଣୁ ତାକୁ କୌଣସି ରଜା ରାଜକୁମାରକୁ ବିବାହ ଦେଲେ ନିଶ୍ଚିତ ଭାବରେ ସେଠି କନ୍ଦଳ ସୃଷ୍ଟି ହେବ, ସେଠି ହଇରାଣ ହେବ, କାହିଁକିନା ଇଏ ଜଣେ ଧର୍ମାତ୍ମା ଧର୍ମପ୍ରାଣ ମହିଳା। ତେଣୁ ୟାକୁ କ'ଣ କରାଯିବ ସେଇ ଚିନ୍ତାରେ ମୁଁ ପ୍ରତ୍ୟେକ ସମୟରେ ଅଛି। ଚୋରଟି ବାହାରେ ଥାଇକି ଏ କଥାକୁ ଶୁଣୁଛି। ରାଜାଙ୍କୁ ମହାରାଣୀ ପଚାରିଲେ, କହିଲେ ତାହେଲେ କ'ଣ କରିବା, କିଛି ଉପାୟ କୁହ। ନା କାଲି ସକାଳୁ ମୁଁ ଗଙ୍ଗା ଘାଟକୁ କିଛି ମୋର ପାତ୍ରମନ୍ତ୍ରୀଙ୍କୁ ପଠେଇବି, ସେଠି ଯେଉଁ ସନ୍ନ୍ୟାସୀମାନେ ଅଛନ୍ତି, ଯିଏ ଟିକେ ଭଲ ସନ୍ନ୍ୟାସୀ ଥିବେ ତା ଭିତରୁ ସେମାନଙ୍କୁ ଯେ ପଚାରିବେ, ଯଦି କେହି ବିବାହ କରିବାକୁ ଇଚ୍ଛା କରିବେ ତାହେଲେ ରାଜକୁମାରୀଙ୍କୁ ମୁଁ ଜଣେ ସନ୍ନ୍ୟାସୀଙ୍କୁ ବିବାହ କରାଇଦେବି। ଚୋରଟି ଏକଥା ଶୁଣିଲା, ଚିନ୍ତା କଲା ଯେ ମୁଁ ଅଯଥା ଏତେ କଷ୍ଟ କରିକି ଚୋରି କାହିଁ କରିବି? କାଲି ସକାଳୁ ଯଦି ଗଙ୍ଗା ଘାଟରେ ବାବାଜୀ ବେଶ ପକାଇକି ବସିବି, ଯେତେବେଳେ ରାଜାଙ୍କର ପାତ୍ରମନ୍ତ୍ରୀ ଯାଇକି ସେଠି ପହଞ୍ଚିବେ, ରାଜକନ୍ୟାକୁ ବିବାହ କରିବା କଥା ପଚାରିବେ, ସେତେବେଳେ ହଁ କରିଦେବି, ରାଜକନ୍ୟାକୁ ବାହା ହେବି, ଅଧା ରାଜ୍ୟ ଭୋଗ କରିବି ଆଉ ରହିବି। ପଳେଇଗଲା। ସକାଳୁ ସକାଳୁ ବସ୍ତ୍ର, ଗୈରିକ ବସ୍ତ୍ର ପିନ୍ଧି, ମାଳି ପକେଇ, ଚିତା ତିଳକ ମାରି ଯାଇ ଗଙ୍ଗା କୂଳରେ ବସିଗଲା। ପ୍ରକୃତରେ କିଛି ସମୟ ପରେ ରାଜାଙ୍କର ପାତ୍ରମନ୍ତ୍ରୀ ସବୁ ଆସିଲେ। ଆସିକି ଯେତେ ସେଠି ସନ୍ନ୍ୟାସୀ ବସିଥିଲେ, ସେମାନଙ୍କ ଭିତରେ ଯିଏ ଯୁବ ସନ୍ନ୍ୟାସୀ ଥିଲେ, ଯେଉଁମାନେ ଟିକେ ଭଲ ଦେଖାଯାଉଥିଲେ, ସେମାନଙ୍କ ପାଖକୁ ଯାଇ ପହଞ୍ଚିଲେ। ତାଙ୍କୁ ପଚାରିଲେ, ଆଜ୍ଞା ଆପଣ ଆମର ରାଜକନ୍ୟାଙ୍କୁ ବିବାହ କରିବେ କି? କିନ୍ତୁ ସେମାନେ ସନ୍ନ୍ୟାସୀ ଲୋକ, ସେମାନେ ତ ସବୁକିଛି ତ୍ୟାଗ କରିଦେଇଛନ୍ତି, ସବୁକିଛିକୁ ସଂସାରର ମୋହ ମାୟାକୁ ତ୍ୟାଗ କରି ସେ ଆସି ସନ୍ନ୍ୟାସୀ ହେଇଛନ୍ତି। ତେଣୁ ସନ୍ନ୍ୟାସୀ କେହି ବି ରାଜି ହେଲେ ନାହିଁ ରାଜକନ୍ୟାଙ୍କୁ ବିବାହ କରିବା ପାଇଁ। ପ୍ରତ୍ୟେକଙ୍କୁ ପଚାରି ପଚାରି ଆସିଲେ। ୟା ପାଖରେ ଯେତେବେଳେ ପହଞ୍ଚିଲେ, ଇଏ ସେତେବେଳକୁ ଭାବୁଛେ ମୁଁ କ'ଣ କରିବି, କେହି ବି ସନ୍ନ୍ୟାସୀ ରାଜି ହେଉନାହାନ୍ତି, ମୁଁ ଯଦି ସାଙ୍ଗେ ସାଙ୍ଗେ ହଁ କରିଦେବି କାଳେ ଧରା ପଡ଼ିଯିବି। ସେଥିପାଇଁ ସିଏ କ'ଣ କଲା ନା ହଁ କଲା ନା ନାହିଁ କଲା, ଚୁପଚାପ ରହିଲା। ସମସ୍ତ ପାତ୍ରମନ୍ତ୍ରୀମାନେ ଫେରିଗଲେ, ଯାଇ ପହଞ୍ଚିଲେ ରଜାଙ୍କ ପାଖରେ। ରାଜାଙ୍କୁ ସନ୍ଦେଶ ଦେଲେ ଯେ ଯେତେ ସନ୍ନ୍ୟାସୀଙ୍କୁ ପଚାରିଲୁ ସମସ୍ତେ ମନା କଲେ, କିନ୍ତୁ ଜଣେ ଯୁବ ସନ୍ନ୍ୟାସୀ ସେଠି ଅଛନ୍ତି ଯିଏକି ହଁ କଲେ ନାହିଁ କି ନାହିଁ କଲେ ନାହିଁ।
ତ ରାଜା ଭାବିଲେ ମୌନ ସମ୍ମତି ଲକ୍ଷଣ ବୋଲି ଚିନ୍ତା କରିବା, ହୁଏତ ସେ ଭାବୁଥିବେ ଯେ ମୁଁ ତ ସନ୍ନ୍ୟାସ ନେଇସାରିଛି, କାଳେ ବାହା ହେଲେ କିଛି ଅସୁବିଧା ହେବ, ଯାଏ ମୁଁ ଟିକେ ଅନୁରୋଧ କରେ, ଦେଖିବା ସେ ଯଦି ରାଜି ହେଇଯିବେ। ରଜା ଆସିଲେ, ଚୋରକୁ ଅନୁରୋଧ କଲେ ଯେ ତୁମେ ମୋ କନ୍ୟାଟିକି ବିବାହ କର, କାହିଁକିନା ସେ ସମ୍ପୂର୍ଣ୍ଣ ରୂପେ ଜଣେ ସନ୍ନ୍ୟାସିନୀର ଜୀବନଯାପନ କରୁଛି, ତେଣୁ ଗୋଟେ ସନ୍ନ୍ୟାସୀଙ୍କୁ ବିବାହ କରାଇଦେଲେ ସେମାନଙ୍କର ଜୀବନଟା ସୁଖମୟ ହେବ। ୟା ଭିତରେ ଚୋରର ମନ କିନ୍ତୁ ପରିବର୍ତ୍ତନ ଘଟି ସାରିଛି। ଚୋର କହିଲା, ମହାରାଜ, ମୁଁ ରାଜକୁମାରୀଙ୍କୁ ବିବାହ କରିପାରିବି ନାହିଁ। କୌଣସି ମତେ ରାଜା ତାକୁ ମନେଇ ପାରିଲେ ନାହିଁ। ରାଜା ତାଙ୍କୁ ପଚାରିଲେ, କହିଲେ ମୋ ପାତ୍ରମନ୍ତ୍ରୀମାନେ ଯେତେବେଳେ ପଚାରିଲେ ଆପଣଙ୍କୁ, ଆପଣ ମୌନ ରହିଥିଲେ, ଆପଣ ଚୁପ୍ ରହିଥିଲେ, ଆପଣ ମନା କଲେ ନାହିଁ। ମୁଁ ସେଥିପାଇଁ ଭାବିଲି କାଳେ ଆପଣ ମୋ କନ୍ୟାକୁ ବିବାହ କରିବା ପାଇଁ ମୌନ ସମ୍ମତି ଲକ୍ଷଣ ଦେଇଛନ୍ତି, କିନ୍ତୁ କୌଣସି ମତେ ମୁଁ ଆପଣଙ୍କୁ ରାଜି କରାଇ ପାରୁନାହିଁ। ଆପଣ କ'ଣ ତାହେଲେ ଚାହୁଁଛନ୍ତି କୁହନ୍ତୁ। କିନ୍ତୁ ଚୋର କହିଲା ଯେ ମୁଁ ରାଜକନ୍ୟାଙ୍କୁ ବିବାହ କରିବି ନାହିଁ। ରାଜା ତାଙ୍କୁ ଯେତେବେଳେ ବାରମ୍ବାର ପଚାରିଲେ, ଚୋରଟି ହାତ ଯୋଡ଼ି କହିଲା, ମହାରାଜ, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୁଁ ଆପଣଙ୍କ ପାଖରେ ନତମସ୍ତକ ହେଇ ମୋର ସମସ୍ତ ଅପରାଧ ସ୍ୱୀକାର କରୁଛି। କାଲି ରାତିରେ ଆପଣ ଯେତେବେଳେ ମହାରାଣୀଙ୍କ ସାଥିରେ ଏ ବିଷୟରେ କଥାବାର୍ତ୍ତା ହେଉଥିଲେ, ମୁଁ ଗୋଟିଏ ଚୋର, ମୁଁ ଆପଣଙ୍କ ରାଜପ୍ରାସାଦକୁ ଚୋରି କରିବା ପାଇଁ ଯାଇଥିଲି, କିନ୍ତୁ ଆପଣଙ୍କ କଥା ଶୁଣିବା ପରେ ଯେତେବେଳେ ଜାଣିଲି ଯେ ଜଣେ ସନ୍ନ୍ୟାସୀଙ୍କୁ, ଜଣେ ବାବାଜୀକୁ ଆପଣ ଝିଅକୁ ବିବାହ କରାଇବେ ଆଉ ତାକୁ ଅଧା ରାଜ୍ୟ ଦେବେ, ମୁଁ ସେଥିପାଇଁ ଛଦ୍ମବେଶରେ ଏଠି ଆସି ବାବାଜୀ ବେଶ ପକାଇକି ବସିଛି। କିନ୍ତୁ ଆପଣଙ୍କ ପାତ୍ରମନ୍ତ୍ରୀମାନେ ଯେତେବେଳେ ସମସ୍ତ ସନ୍ନ୍ୟାସୀମାନଙ୍କୁ ପଚାରିଲେ, ସମସ୍ତେ ମନା କଲେ। ମୁଁ ସେୟା ଭାବିଲି ଯେ ଏମାନେ ସମସ୍ତେ ସନ୍ନ୍ୟାସୀ, ଏମାନେ କୌଣସି ପାର୍ଥିବ ସୁଖକୁ ରାଜି ହେଉନାହାନ୍ତି, ଅଧା ରାଜ୍ୟ, ରାଜକୁମାରୀ ଏସବୁକୁ ଭୋଗ କରିବାକୁ କାହିଁକି ରାଜି ହେଉନାହାନ୍ତି? ଯେଉଁ ବେଶଟା ପକେଇକିରି ଆଜି ଯଦି ମୁଁ ଇଚ୍ଛା କରିଥାନ୍ତି, ଯେଉଁ ବେଶଟା ପକେଇକିରି ଆଜି ଯଦି ମୁଁ ଇଚ୍ଛା କରିଥାନ୍ତି, ତାହେଲେ ରାଜକୁମାରୀଙ୍କୁ ବି ପାଇପାରିଥାନ୍ତି, ଅଧା ରାଜ୍ୟକୁ ବି ପାଇପାରିଥାନ୍ତି। ଏଇ ବେଶ ଯୋଗୁଁ, ଏଇ ପରିପାଟୀ ଯୋଗୁଁ ଯଦି ଏତେ କଥା ମିଳିଯାଇପାରୁଛି, ତାହେଲେ ଏ ସମସ୍ତେ ଯାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ନାଇଁ ଏଗୁଡ଼ାକ ଆମର ଦରକାର ନାହିଁ, ଏ ବେଶ ମୋତେ ଆହୁରି କେତେ କ'ଣ ଦେଇପାରିବ। ଏ ବେଶ, ଏଇ ଯେଉଁ ରୂପ, ଏ ରୂପ ମୋତେ ଆହୁରି କେତେ କ'ଣ ଦେଇପାରିବ। ମୁଁ ଏ ସମସ୍ତ ଜଗତର, ଏ ସମସ୍ତ ସଂସାରର ଯିଏ ପିତା, ଏ ସମସ୍ତ ଜଗତକୁ ଯିଏ ନିୟନ୍ତ୍ରିତ କରୁଛନ୍ତି, ମୁଁ ତାଙ୍କରି ପାଖରେ ପହଞ୍ଚି ପାରିବି, ମୁଁ ତାଙ୍କରି ସନ୍ତାନ ହେଇଯାଇପାରିବି, ମୁଁ ତାଙ୍କରି ଐଶ୍ୱର୍ଯ୍ୟକୁ ଉପଭୋଗ କରିପାରିବି। ସେଥିପାଇଁ ମୁଁ ଆଜିଠାରୁ, କାଲି ପର୍ଯ୍ୟନ୍ତ ମୁଁ ଚୋର ଥିଲି, ଆଜି ମୁଁ ଛଦ୍ମବେଶୀ ସନ୍ନ୍ୟାସୀ ଥିଲି, କିନ୍ତୁ ମୁଁ ପ୍ରକୃତରେ ସନ୍ନ୍ୟାସୀ ହେଇଗଲି ଆଜି। ମୋର ଆପଣଙ୍କର କୌଣସି ଧନ ସମ୍ପତ୍ତି ଲୋଭ ନାହିଁ, ଆଉ ମୋର ଆପଣଙ୍କର ଝିଅକୁ ବିବାହ କରିବାର ଆଉ ଲୋଭ ନାହିଁ। ତେଣୁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଜି ପ୍ରକୃତରେ ସଂସାରରେ ତ୍ୟାଗର ମହତ୍ତ୍ୱ ବୁଝିପାରିଛି, ମୁଁ ସଂସାର ଭିତରେ ସନ୍ନ୍ୟାସର ମହତ୍ତ୍ୱ ବୁଝିପାରିଛି, ତେଣୁ ମୁଁ ଆପଣଙ୍କ ଝିଅକୁ ବିବାହ କରିପାରିବି ନାହିଁ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ କୌଣସି ଜିନିଷ ତ୍ୟାଗ କରୁ, ତ୍ୟାଗରୁ ହିଁ ଶାନ୍ତି ମିଳେ। ଭଗବତ ଗୀତାରେ ସେଇ କଥା କୁହାଯାଇଛି, ତ୍ୟାଗାତ ଶାନ୍ତି ନିରନ୍ତରମ। ତେଣୁ ଯେତିକି ଯେତିକି ଆମେ ଅଧିକ ତ୍ୟାଗ କରି ଚାଲିବା, ଯେତିକି ଯେତିକି ଆମେ ଆମର ଯେତେ ବନ୍ଧନ ଭିତରେ ଯେତେ ଗୁଡ଼େଇ ହେଇଛେ ଆମେ, ଏସବୁ ବନ୍ଧନକୁ ଆମେ ଯଦି କାଟିପାରିବା, ତାହେଲେ ହିଁ ଯାଇ ଭଗବାନଙ୍କ ପାଖରେ ପ୍ରକୃତ ଶାନ୍ତି ପାଖରେ ପହଞ୍ଚି ପାରିବା, ପ୍ରକୃତ ସନ୍ତୋଷ ଆମେ ଉପଲବ୍ଧି କରିପାରିବା। ଜନନୀ ଜନକ ବନ୍ଧୁ ସୁତ ଦ୍ୱାରା ତନୁ ଧନ ଭବନ ସୁହୃଦ ପରିବାର ସବକେ ମମତା ତାଗ ବଟୋରେ ମମ ପଦ ବାନ୍ଧେ ଶିଖବାରି ଡୋରି। ଏ ସମସ୍ତ ବନ୍ଧନକୁ ଯଦି ଆମେ ଗୋଟିଏ ଡୋରି କରି ଭଗବାନଙ୍କ ପଦକଞ୍ଜରେ ବାନ୍ଧି ଦେଇପାରିବା, ତାହେଲେ ଆମ ସଂସାର, ଆମ ଜୀବନ ସୁଖମୟ, ଶାନ୍ତିମୟ ଏବଂ ଆନନ୍ଦମୟ ହୋଇପାରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।